ଏଇ ଭିଡ଼ିଓଟା ମୁଁ ରାତି 9ଟା ପରେ I think କରୁଛି। ତ ଆପଣମାନଙ୍କୁ ବହୁତ କିଛି କଥା କହିବାର ଥିଲା। I don't know ମୋ କଥା ସମସ୍ତଙ୍କୁ ଭଲ ଲାଗୁଛି କି ନାହିଁ, ବଟ୍ ହଁ, ମୋ ଲାଙ୍ଗୁଏଜ୍ କେବେ ବି ଚେଞ୍ଜ ହେଇନି ଆଣ୍ଡ ଆଗକୁ ବି ହେବନି। ମୁଁ ଯେମିତି ଏବେ ଆପଣଙ୍କୁ କହୁଛି, ସେମିତି ଅଲୱେଜ୍ ସମସ୍ତଙ୍କ ସହିତ କଥା ହୁଏ। କିଛି ଲୋକ ଥାଆନ୍ତି, କହୁଛନ୍ତି କି ନାହିଁ, ବ୍ଲଗିଂ କରୁଛି ବୋଲି ଟିକେ ଷ୍ଟାଇଲ୍ ମାରୁଛି, ଇଏ ମାରୁଛି। ଷ୍ଟାଇଲ୍ ଫାଇଲ୍ କିଛି ମାରୁନି ଭାଇ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ବହୁତ ହାପି ଅଛି। ଆଣ୍ଡ ଏକ୍ସଟ୍ରା କାଢ଼ିକି ଯେଉଁ କହନ୍ତି ନା ବେଜିତ ହେବା, ସେଇଟା ମୋର ଇଚ୍ଛା ନାହିଁ। ଓକେ, ତ ମୁଁ ଶୁଣିଛି କି କେମିତି ମାନେ ଏମିତି ଜଣେ ମଣିଷ କହିଛନ୍ତି, ମୋର ଜଣେ ରିଲେଟିଭ୍କୁ କହିଛନ୍ତି, ମୁଁ ଗୋଟେ ବ୍ଲଗିଂରେ କହିଥିଲି ମୁଁ ୱାସରୁମ୍ ଯାଇକି ଫ୍ରେଶ୍ ହେଇକି ଆସୁଛି। I think ଯେଉଁଟା ଥିଲା ଢେଙ୍କାନାଳ ଟୁ ଭୁବନେଶ୍ୱର ବସ୍ ଜର୍ଣ୍ଣି, ସେଇ ବ୍ଲଗିଂରେ କହିଥିଲି। ସେଥିରେ କହିଥିଲି କି ମୁଁ ଫ୍ରେଶ୍ ହେଇକି ଆସିକି ଆପଣଙ୍କୁ କିଛି କହୁଛି। ସେମାନେ ଆସିକି ଟଣ୍ଟ ମାରିକି କହୁଥିଲେ କି ଫ୍ରେଶ୍ ହେଇକି ଆସିଥିବ ସେ ୟାର, କ'ଣ ୟାର। ମଣିଷ ବଡ଼ ହେଲା ମାତ୍ରେ ନା ତା ଭିତରେ କିଛି ଜିନିଷ ବଡ଼ ବି ହୁଏ, କଥାବାର୍ତ୍ତା ଚେଞ୍ଜ ହୁଏ। ଓକେ, ଆଣ୍ଡ ତା ସହିତ ନା ତା କଥାବାର୍ତ୍ତା ଶୈଳୀ ବି ଚେଞ୍ଜ ହୁଏ। ଏଇଟା ଫାର୍ଷ୍ଟ ଜିନିଷ ମୁଣ୍ଡରେ ପୂରେଇକି ରଖ। ଓକେ, ତୁମେ ବଡ଼ ବୋଲି ତା ବୋଲି ନାହିଁ ଯେ ତୁମେ ଯାହା ଇଚ୍ଛା କହିଦେବ। ଭାଇ, ସମସ୍ତଙ୍କୁ ରେସପେକ୍ଟ ଦିଏ ଆଉ କରେ ବି। ତା ବୋଲି ନାହିଁ କି ଜଣେ ମଣିଷକୁ ତୁମେ ଡିମୋଟିଭେଟ୍ କରିବ। ମୋଟିଭେଟ୍ ତ କରିବାର ନାହିଁ ଭାଇ କାହାକୁ, ହେଲ୍ପ ତ କରିବାର ନାହିଁ ଜମାରୁ କାହାକୁ। ବଟ୍ ଯେଉଁ କହନ୍ତି ନା ପଛପଟେ ଗୋଡ଼ ଟାଣିବା, ସେଇଟା ଆପଣମାନଙ୍କୁ ଭଲସେ ଆସିଛି। ଏଇଟା ଭାଇ ଦିଲର କଥା କହୁଛି। ମୋତେ ବହୁତ ଜ୍ୟାଦା ରାଗ ଲାଗୁଛି। ଆଣ୍ଡ ମୁଁ ମୋବାଇଲ ହଜିଲା ପରେ ବହୁତ କିଛି କଥା ମୁଁ ଶୁଣିଛି ଲୋକଙ୍କଠୁ। ଭାଇ, ମୋଠୁ ଛଡ଼େଇକି ନିଆହେଲା। ବ୍ଲଗିଂ କରୁନଥିଲି ରାତି 9ଟା 9:30ରେ। ମୁଁ ବହୁତ ଜ୍ୟାଦା ମୁଣ୍ଡ ପୁରା ଗରମ ହେଇକି ଅଛି ଏବେ ବି ଲୋକଙ୍କ କଥା ଶୁଣିକି। ଆଉ ବାଇ ଦ ଗୋଟେ କଥା କହିବି ନା, ଯେଉଁ ଲୋକମାନେ ମୋ ପଛପଟେ ଥାଇକି ହେଲା ମୋତେ ଏପଟ ସେପଟ କହୁଛ ନା, ତମକୁ ଗୋଟେ କଥା କହୁଛି। ମୁଁ ମୋ ବୋପା ପଇସାରେ ମୋବାଇଲ ଧରିଲି। ଯଦି ହଜିଲା କି ଚୋରି ହେଲା କି ସେଇଟା ମୋ ଉପରେ କଥା, ମୁଁ ବୁଝିବି। ମୋତେ ଖରାପ ଲାଗିଛି, ମୋତେ ବାଧିଛି, ମୋତେ ଯେମିତି ଲାଗୁନା କାହିଁକି, ସେଇଟା ମୁଁ ବୁଝିବି। କେଉଁ ଟାଇମ୍ରେ ତୁମର ସ୍ନେହ ପାଇବା ଦରକାର ଥିଲା, ତୁମେ ସେଇଟା ମୋତେ ତାନା ମାରୁଛ। ଆଣ୍ଡ ହଁ, କମେଣ୍ଟ ମାରିବା ବଡ଼ କଥା ନୁହେଁ ମୋର ଭାଇ। ମୁଁ ନାଁ ମେନସନ୍ କରି କମେଣ୍ଟ ମାରିଦେବା ପିଲା, ବହୁତ ବେଧୁଆ ଛୁଆ ମୁଁ। କମେଣ୍ଟ ପାସ୍ କରୁଛ ଭାଇ, ଏତିକି ମନେ ରଖ ହେଲା, ଯଦି ତମେ କାହାକୁ ସପୋର୍ଟ କରିପାରିବନି, ତେବେ ତା ଗୋଡ଼ ଟାଣିବାର ତୁମର ଅଧିକାର ନାହିଁ। ଏଇଟା ମୁଣ୍ଡରେ ପୁରେଇକି ରଖ। ଆଉ ମୁଁ ଗୋଟେ କଥା ସମସ୍ତଙ୍କୁ ସେୟାର କରିବାକୁ ଚାହୁଁଛି। ମୋ ମୋବାଇଲ ଚୋରି ହେଲା, ଏମିତି ଗୋଟେ ସିଚୁଏସନ୍ ଚୋରି ହେଇଛି ମାନେ ନା, ମୁଁ ଆଜି ଏତେ ସେ ସବୁ ସିନ୍ ମୋ ଆଖି ଆଗରେ ଚାଲୁଛି। ମୁଁ ଟୋଟାଲି ଉପରେ ନା ବହୁତ ଜ୍ୟାଦା ସାଡ଼୍ ଅଛି ରେ ହେଲା। ଏତେ କାନ୍ଦ ଲାଗୁଛି କହିବା ପାଇଁ ମୁଁ ମୋବାଇଲ ବିଷୟରେ ଭାବିଲା ବେଳକୁ। 4 ମାସର ଫୋନ୍ ସେଟା। ଆଣ୍ଡ ତା ସହ ମୋର ବହୁତ ସାରା ଡକୁମେଣ୍ଟସ୍ ପଳେଇଲା, ବହୁତ ସାରା ପିକ୍ଚର୍ସ ପଳେଇଲା, ବହୁତ ସାରା ବହୁତ ଜିନିଷ ପଳେଇଲା ମୋର ତା ସହିତ। ଓକେ, ମୋତେ ବ୍ଲଗିଂ କରିବା ପାଇଁ ଏବେ ଟାଇମ୍ ନା ଇଚ୍ଛା ନାହିଁ ଜମାରୁ, ବିଲକୁଲ ବି ଇଚ୍ଛା ନାହିଁ। ବଟ୍ ଲୋକମାନେ ଯେଉଁ କହନ୍ତି ନା ତାନା ମାରିବେ, କମେଣ୍ଟ ପାସ୍ କରୁଛନ୍ତି, ବ୍ଲଗିଂ କରୁଥିଲା ଆଉ କରିପାରିବନି ରେ। ଆଣ୍ଡ ତାପରେ କହୁଛନ୍ତି କି ବ୍ଲଗିଂ କଲା ଟାଇମ୍ରେ ଫୋନ୍ ଚୋରି ହେଇଗଲା, ଭାରି ବ୍ଲଗିଂ କଲା ବାଲା, ଔକାତ ଅଛି ଯେ ସେ ଭିଡ଼ିଓ ବନେଇକି ବ୍ଲଗିଂ କରିପାରିବ, ବ୍ଲଗିଂ କରି ଚଳେଇ ପାରିବ, ୟୁଟ୍ୟୁବ୍ କରିପାରିବ। ଗୋଟେ କଥା କହିବି ଭାଇ, ଯଦି ମୋ କଣ୍ଟେଣ୍ଟରେ, ବୁଝିପାରୁଛ ତ, ଯଦି ଦମ୍ ଥିବ ନା, ତାହେଲେ ତମେ ମୋ ବାଳ ବି ଛିଡ଼େଇ ପାରିବନି। ଓକେ, ତେଣୁ ମୁଁ ଆଗୁଆ କହୁଛି, ମୁଁ କାହାକୁ ରାଗିକି କହୁନି, କାହାକୁ କିଛି ବି ଶୋଧୁନି। ମୁଁ ବାସ୍ ଏତିକି କହୁଛି ଭାଇ, ମୋ ଜାଗାରେ ଯଦି ଆଉ କିଏ ବି ଥାଆନ୍ତା ହେଲା, ସେଇ ଜାଗାରେ ତାକୁ ସପୋର୍ଟ ଦିଅ, ତାକୁ ବୁଝ, ଭାଇ ନେକ୍ସଟ ଟାଇମ୍ କେବେ ବି ଏମିତି ଭୁଲ ଭାଲ କରିବୁନୁ। ତାକୁ ବୁଝ, ଭାଇ ଟେନସନ୍ ନେ ନା, ସବୁ ଠିକ୍ ହେଇଯିବ। ତାକୁ ସାନ୍ତ୍ୱନା ଦିଅ ଭାଇ, କମେଣ୍ଟ ନୁହେଁ। ୟୁଟ୍ୟୁବରୁ ପଇସା କମେଇବା ପାଇଁକା ମୁଁ ବ୍ଲଗିଂ କରୁନି ହେଲା। ବାସ୍ ଏଇଟା ମୋର ଗୋଟେ ନା ଇଚ୍ଛା ଅଛି ୟାର, ମୁଁ ଯେମିତି ହେଲେ କିଛି ନା କିଛି ଗୋଟେ ଏ ଲାଇନ୍ରେ କରିବାକୁ ଚାହୁଁଛି, କିଛି ଜିନିଷ ବନେଇବାକୁ ଚାହୁଁଛି। ହେଲେ ତମେମାନେ ଯେମିତି ଲୋକ ଅଛ ନା ଆଜିକାଲି, ଯେଉଁ ଗୋଡ଼ ଘିଞ୍ଚିଲା ବାଲା କେତେ ଜଣ ଅଛ ହେଲା, ଏସବୁ ଭଲ ନୁହେଁ। ଓକେ, ଯଦି ହେଲ୍ପ କରିବାର ଅଛି ନା, ଭଲସେ ହେଲ୍ପ କର, ଯେମିତି ତୁମ ପାଇଁ ନା ଏ ପିଲାଟା କିଛି ବନିପାରିବ। ତୁମର ଋଣୀ ହେଇକି ରହିବେ କି ମୋତେ ଏଇ ପିଲା ହେଲ୍ପ କରିଥିଲା ଆଉ ମୁଁ ତା ପାଇଁ ଆଜି ଏଇ ଜାଗାରେ ଅଛି। ବହୁତ ଜ୍ୟାଦା ହାପି ଲାଗିବ ତାଙ୍କୁ ଦେଖିଦେଲେ। ଯେତେବେଳେ ଦେଖିଦେବି, ମଥା ଆପେ ଆପେ ନଇଯିବ, ହାତ ଆପେ ଆପେ ଯୋଡ଼ି ହେଇଯିବ ପ୍ରଣାମ କରିବା ପାଇଁକା। ଆଉ ଆପଣମାନେ ଯେମିତି ଅଛନ୍ତି, କେତେ ଜଣ ଅଛନ୍ତି ନା ହେଲା।
ଭାଇ, କର୍ମ ହେଲା, କର୍ମ ହିଁ ଭଗବାନ, ଏତିକି ମନେ ରଖିଥାଅ ଭାଇ। ହୃଦୟର କଥା, ଆକୁ ମୁଁ ବ୍ଲଗିଂରେ ଜମାରୁ ଆଣୁନି, ବାସ୍ ତାକୁ ସେପାରେଟ୍ ଭିଡ଼ିଓ ଛାଡ଼ିବି ହେଲା, ମୋ ହେଟର୍ସମାନଙ୍କ ପାଇଁକା। ମୁଁ କାହା ସହ ଦୁଶ୍ମନୀ ନାହିଁ, ବଟ୍ ମୋତେ ବହୁତ ଜ୍ୟାଦା ରାଗ ଲାଗୁଛି, ମୁଁ କାହାକୁ କିଛି କହିପାରୁନି। I think ଏଇ ମାଧ୍ୟମରେ କିଛି କାହାକୁ ତ କହିପାରିବି। ତ ଭିଡ଼ିଓ ଦେଖିଲା ପରେ I think ସମସ୍ତେ ଜାଣିପାରୁଥିବେ କାହା କାହାକୁ ମୁଁ କହୁଛି, କାହା କାହାକୁ କହୁନି। ଓକେ, ମୋତେ ବହୁତ ଲୋକ ମନା କରିଛନ୍ତି, ଇଭେନ୍ ମୋ ବାବା ମାମା ବି ମୋତେ ସପୋର୍ଟ କରନ୍ତିନି। ମୋ ଭାଇ ମୋତେ ସପୋର୍ଟ କରିଛି, ଭାଇ ତୁ କରି ଚାଲ, ଆଗକୁ ଦେଖାଯିବ ଯାହା ହେବା କଥା ହେବ। ଆଉ ମଝିରେ ମୋର ଭିଡ଼ିଓ ଭାଇରାଲ୍ ହେଇଥିଲା, ମୁଁ ଜାଣିଛି। ମୋର ଯେଉଁ ରୋଷ୍ଟ ବାଲା ଭିଡ଼ିଓ କେତେଟା ଭାଇରାଲ୍ ହେଇଥିଲା, ଢେଙ୍କାନାଳ ଉପରେ କହିଥିଲି, ଭିଡ଼ିଓ ଭାଇରାଲ୍ ହେଇଥିଲା। ମୁଁ ଜାଣିଥିଲି ତାପରେ ବହୁତ ସାରା ଭିଡ଼ିଓ ବନେଇ ପାରିଥାନ୍ତି, ବଟ୍ ବନେଇ ପାରିଲିନି। କ'ଣ ପାଇଁ? କେତେ ଜଣଙ୍କର ଗୋଡ଼ ଘିଞ୍ଚାରେ ନା ବହୁତ ଜୋରେ ଘିଞ୍ଚି ହେଇଗଲି, ତଳେ କଚାଡ଼ିକି ପଡ଼ିଲି। ତାପରେ ମୋର ନା ଏଇଟା ଆଉ କାମ ଦେଲାନି। ମୁଁ ଗାଁକୁ ଆସିଲି ଜାଣିଛ ନା କ'ଣ ପାଇଁ? ନିଜ ମୁଡ଼କୁ ଚେଞ୍ଜ କରିବା ପାଇଁ, ମୁଡ଼ ଠିକ୍ କରିବା ପାଇଁ। ବଟ୍ ଆସିଲା ପରେ ଏଠି ବହୁତ ଜ୍ୟାଦା ଡିପ୍ରେସନ୍ରେ ପଳାଉଛି ଲୋକଙ୍କ କଥା ଶୁଣିକି। ଛାଡ଼, by the way, bye bye, tata. ବହୁତ ସାରା କଥା କହିଦେଲି, ଯଦି କିଛି ବି ବେଶୀ ବାଧିଲା କଥା କହିଦେବି, then I am very very sorry for that reason. I love you all, thank you, ମୋତେ ଏତେ ସାରା ସପୋର୍ଟ କରୁଛ। ମୋର 200 ସବସ୍କ୍ରାଇବର୍ ହେଇଗଲେ, ତ ତା ପାଇଁକା ସମସ୍ତଙ୍କୁ thank you so much. And 200 subscriber ହେଲେ କେବେ ସେଇଟା 2000 ହେବ, ସେଇଟା ୱେଟ୍ ରହିଲା। ଆଉ ଦୟା କରିକି ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରିବେ, ଏମିତି ଯେଉଁ ଲୋକମାନେ ସବୁ ମୋତେ କହିଛନ୍ତି, I think ତାଙ୍କ କାନରେ ପଶୁଥିବା ଦରକାର। Okay, thank you so much, love you all. ଟିକେ ସେୟାର କରିବାକୁ ଭୁଲିବେନି। ଓକେ।